ଯେ ସତମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ। ନୀଳଚକ୍ରର ଦର୍ଶନ ହେଲା। ବହୁତ ଇଚ୍ଛା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଆସିବା ପାଇଁ, ଆଉ ଆଜି ଆସିପାରିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଘାତ ପ୍ରତିଘାତ ଅବରୋଧ ଭିତରେ ଆମେ ଏଠି ପହଞ୍ଚିଛୁ। ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନେ ଆଉ ତାଙ୍କର ଗାଡ଼ି ସବୁ ଥିଲେ। ସବୁ ଜାଗାରେ, ସବୁ ଛକରେ, ବାଟ ସାରା ଅବରୋଧ ଉତ୍ପନ୍ନ କରାଗଲା। ଆମେ ସମସ୍ତେ ଆସିଲୁ। ଆଉ ମୁଁ ଗୋଟିଏ କଥା କହିବି, କୌଣସି ପ୍ରଶାସନିକ ଅଧିକାରୀଙ୍କୁ କୌଣସି ଦୋଷ ମୁଁ ଆଜି ଦେବି ନାହିଁ। ଏ ଯେ ଘାତ ପ୍ରତିଘାତ ଉତ୍ପନ୍ନ ହେଲା, ଅବରୋଧ ହେଲା, ୟା ପାଇଁ କୌଣସି ପ୍ରଶାସନିକ ଅଧିକାରୀକୁ ମୁଁ ଦୋଷ ଦେବି ନାହିଁ। ମୁଁ କହିବି ଯେ ପୁଲିସ କର୍ମୀମାନଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟିଏ ପ୍ରକାର ମୁଁ ତାଙ୍କଠୁ କ୍ଷମା ଚାହିଁବି ଯେ ସେମାନେ ଏତେ ଖରାରେ ମୋ ସୁରକ୍ଷା ପାଇଁ ସକାଳୁ ଲାଗିଥିଲେ। ସେମାନେ ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କାମ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ।